ମାସ୍କ ପିନ୍ଧୁନାହାନ୍ତି କାହିଁକି?
ଆଜ୍ଞା, ଗାମୁଛା ଆଜ୍ଞା ରଖିଛୁ, ଗାମୁଛା ଆଜ୍ଞା ରଖିଛୁ ଆମେ, ମାସ୍କ ପିନ୍ଧୁ, ଗାମୁଛା ଆଜ୍ଞା ରଖିଛୁ।
କେନ୍ଦ୍ର ସରକାର ଜାରି କରିଥିବା, ସାରା ଦେଶରେ ଲାଗୁ କରିଥିବା 21 ଦିନିଆ ଲକଡାଉନର ଆଜି ହେଉଛି 16 ଦିନ ଏବଂ ଏଇ ଯେଉଁ ଲକଡାଉନ ଭିତରେ ମଧ୍ୟ ରାଜ୍ୟ ସରକାର 2 ଦିନ ସଟ୍ଡାଉନ୍ ମଧ୍ୟ ଲାଗୁ କରିଥିଲେ କି ରାଜ୍ୟରେ ଏବଂ ଦେଶରେ କରୋନା ସଂକ୍ରମିତ ବା କରୋନା ଆକ୍ରାନ୍ତଙ୍କ ସ୍ଥିତି ଦେଖିକି 2 ଦିନିଆ ସଟ୍ଡାଉନ୍ ଘୋଷଣା ହେଇଥିଲା। ଏବଂ ତା ସହିତ ରାଜ୍ୟ ସରକାର ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବା, ଅର୍ଥାତ୍ ଯେଉଁମାନେ ଜରୁରୀ କାମରେ ବାହାରକୁ ବାହାରିବେ ସେମାନେ ମାସ୍କ ପିନ୍ଧିବା ଜରୁରୀ ବୋଲି ଆଇନ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଏବଂ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସେଇ ସମ୍ପର୍କରେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ମୁଁ ରହିଛି ବର୍ତ୍ତମାନ ଯେଉଁ ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ଯେଉଁ ମାର୍କେଟଟି ବସିଛି ସେଇଠାରେ ରହିଛି। ସେଠାକାର ତାଜା ଚିତ୍ର ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି ଯେ କିଛି ଲୋକ ଏଇ ଯେଉଁ ଲକଡାଉନକୁ ମାନି ଘରେ ରହିଛନ୍ତି, ଆଉ କିଛି ଯେଉଁମାନେ ଜରୁରୀ କାମରେ ବାହାରକୁ ଆସୁଛନ୍ତି ଏବଂ ସେମାନେ ମାସ୍କ ପିନ୍ଧିବା ଦରକାର ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ଦରକାର। ବାର ବାର ଏଇ ଯେଉଁ କୋଭିଡ଼-19ର ଗାଇଡ଼ଲାଇନକୁ ସମସ୍ତେ ମାନିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଯେଉଁ ନୋଡାଲ ଏଜେନ୍ସି ମାନେ ରହିଛନ୍ତି ସେମାନେ ତ ତତ୍ପର ପ୍ରକାଶ କରିଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ସାଧାରଣ ଜନତା ଏମାନେ ମାନିବାକୁ ପାଇଁ ନାରାଜ। ଯେଉଁମାନେ ମାସ୍କ ପିନ୍ଧିଛନ୍ତି ବା ରୁମାଲ ବାନ୍ଧିଛନ୍ତି, ଏହା ନୁହେଁ ଯେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଏହା ନୁହେଁ ଯେ ସମସ୍ତେ ମାସ୍କ, କେବଳ ମାସ୍କ ଯେଉଁ ମେଡ଼ିସିନ ଦୋକାନରେ ମିଳୁଥିବା ମାସ୍କ ପିନ୍ଧିବା ଜରୁରୀ। ରୁମାଲ ହେଉ, ଗାମୁଛା ହେଉ, ସଫା ଗାମୁଛା ହେଉ, ଯେକୌଣସି ଗୋଟେ ସଫା ଜିନିଷ ନାକ ଏବଂ ମୁହଁକୁ ଘୋଡ଼େଇ ରଖିବା ଦରକାର। କିନ୍ତୁ ଏଠିକି ଦେଖିବାକୁ ମିଳୁଛି କିଛି ବ୍ୟବସାୟୀମାନେ ଧର୍ମକୁ ଆଖିଠାର ଭଳି ବେକରେ ଏବଂ ମୁହଁରେ, ବେକରେ ରୁମାଲ ଏବଂ ଗାମୁଛା ଗୁଡ଼ା ହେଇକି ରହିଛି, କିନ୍ତୁ ସେମାନେ ନାକ ମୁହଁକୁ ଘୋଡ଼େଇକି ରଖୁନାହାନ୍ତି। ସେଭଳି କିଛି ଖାଉଟି ମଧ୍ୟ ଆସୁଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ଧର୍ମକୁ ଆଖିଠାର ଭଳି ରୁମାଲ ଅଛି, ଗାମୁଛା ଅଛି, କିନ୍ତୁ ମୁହଁକୁ ଏବଂ ନାକକୁ ଘୋଡ଼େଇକି ରଖୁନାହାନ୍ତି। ଏହାକୁ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆସିକି ଚଢ଼ଉ କରାଯାଉଛି। ପଚାରିବା, ଏଠି କିଛି ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ ମାସ୍କକୁ କଡ଼ାକଡ଼ି କରାହେଇଛି, ମାସ୍କ ପିନ୍ଧୁନାହାନ୍ତି କାହିଁକି?
ଆଜ୍ଞା, ଗାମୁଛା ଆଜ୍ଞା ରଖିଛୁ, ଗାମୁଛା ଆଜ୍ଞା ରଖିଛୁ ଆମେ, ମାସ୍କ ପିନ୍ଧୁ, ଗାମୁଛା ଆଜ୍ଞା ରଖିଛୁ।
ଗାମୁଛା ରଖୁଛନ୍ତି ଭଲ ଭାବରେ?
ହଁ ଆଜ୍ଞା, ନାଇଁ, ଭଲରେ।
ଆମକୁ ଦେଖିବା ଫଳରେ।
ନାଇଁ, ମୁଁ ରଖେ।
ତୁ କାହିଁକି ବାହାରକୁ ଆସିଛୁ, ମାସ୍କ ପିନ୍ଧିନୁ? କୁହାହେଇଛି ଘରେ ବାପା ମାକୁ ଶିଖେଇ ନାହାନ୍ତି କି ବାହାରକୁ ଗଲେ ମାସ୍କ ପିନ୍ଧିକି ବସ?
ମାସ୍କ ଘରେ ଥୋଇ ଦେଇଛି।
ଦେଖୁଛନ୍ତି ଯେଉଁ ବ୍ୟବସାୟୀମାନେ ବସିଛନ୍ତି, ଧର୍ମକୁ ଆଖିଠାର କେବଳ ବେକରେ ଗାମୁଛା ହଉ କିମ୍ବା ରୁମାଲ ହଉ ରଖିଛନ୍ତି, କିନ୍ତୁ ପିନ୍ଧୁନାହାନ୍ତି, ଏଭଳି ଦେଖୁଛନ୍ତି। ଆଉ ଗୋଟେ ସୂଚନା ପୂଜା ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଏ ଯେଉଁ ଜନସାଧାରଣ କିଭଳି ଘରେ ରହିକି ଲକଡାଉନରେ ରହିକି ସୁବିଧା ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 121ଟି ମେଡ଼ିସିନ ଦୋକାନ ଚିହ୍ନଟ କରାଯାଇଛି ବିଏମ୍ସି ଦୋକାନ ପକ୍ଷରୁ, ଯେଉଁମାନେ କି ଫୋନ୍ ଜରିଆରେ ସେମାନେ ଘରେ ନେଇକି ମେଡ଼ିସିନ ପହଞ୍ଚାଇବେ। ତା ସହିତ ଯେଉଁ ମୋ ବସ୍ ଷ୍ଟପ୍ ସବୁ ରହିଛି, ସେ ପାଖାପାଖି 100ଟି ମୋ ବସ୍ ଷ୍ଟପ୍କୁ ଚିହ୍ନଟ କରାଯାଇଛି। ସେଇ ବସ୍ ଷ୍ଟପ୍ରେ ବ୍ୟବସାୟୀମାନେ ଅତ୍ୟାବଶ୍ୟକ ଜିନିଷ ମିଳିବ ଏବଂ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ। ପୁଣି ଅପରାହ୍ନରେ 4ଟାରୁ 7ଟା ପର୍ଯ୍ୟନ୍ତ ଏ ଅତ୍ୟାବଶ୍ୟକ ଜିନିଷ ଯେଉଁଟାକି ମୋ ବସ୍ ଷ୍ଟପ୍ ସବୁ ରହିଛି ସେଥିରେ ମିଳିବ। ତା ସହିତ ଯେଉଁମାନେ ଗ୍ରୋସରୀ ଚାହୁଁଛନ୍ତି, ମଲ୍କୁ ଯାଇ ଯିବେ ନାହିଁ ବା ଯାଇପାରୁନାହାନ୍ତି ଏବଂ ଯେଉଁ ଯେଉଁ କଣ୍ଟେନମେଣ୍ଟ ଏରିଆ ରହିଛି ବା ବଫର ଜୋନ୍ ଲାଗୁ କରାହେଇଛି ସେ ଏରିଆରେ ଏବଂ ତା ସହିତ ଅନ୍ୟାନ୍ୟ ଏରିଆରେ ମଧ୍ୟ, ଅଞ୍ଚଳରେ ମଧ୍ୟ ହ୍ୱାଟ୍ସଅପ୍ ଯୋଗେ ସେମାନେ ଅର୍ଡ଼ର ଦେଲେ ସେମାନଙ୍କ ଘରେ ଯାଇକି ଗ୍ରୋସରୀ ସାମାନ ପହଞ୍ଚିବ।